ମୁନିଗୁଡା ଅବକାରୀ ବିଭାଗକୁ ବଡ ସଫଳତା। ଗଞ୍ଜେଇ ଚୋରାଚାଲାଣ ସମୟରେ ମାଡ଼ି ବସିଲା ଅବକାରୀ ବିଭାଗ। ସୂଚନା ଅନୁଯାୟୀ, କିଶୋର ନାଗ, ଟୁନା କନ୍ଧପାଣି ନାମକ ଦୁଇ ଜଣ ଯୁବକ କନ୍ଧମାଳ ଜିଲ୍ଲା ବାଲିଗୁଡାଠାରୁ କେରଳ ରାଜ୍ୟ ଅର୍ଣ୍ଣାକୁଲମ ଅଭିମୁଖେ ଏକ ମାରୁତି ଆର୍ଟିକା କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଠିକ୍ ସେହି ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡା ଅବକାରୀ ଉପନିରୀକ୍ଷକ ପଙ୍କଜ କୁମାର ନାୟକ ନିଜ ଷ୍ଟାଫଙ୍କ ସହ ମୁନିଗୁଡା ରେଳ ଷ୍ଟେସନ ସମ୍ମୁଖ ମୁଖ୍ୟ ରାସ୍ତାରେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ଅଭିଯୁକ୍ତଙ୍କଠାରୁ 14 କେଜିରୁ ଅଧିକ ଗଞ୍ଜେଇ ଜବତ ସହ ଚୋରା ଚାଲାଣରେ ବ୍ୟବହୃତ ଏକ ମାରୁତି ଆର୍ଟିକା କାରକୁ ଜବତ କରିଛି ଅବକାରୀ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 1,45,000 ଟଙ୍କା ହେବା ସହିତ ଅଭିଯୁକ୍ତଙ୍କ ନାମରେ ଏକ କେସ୍ ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପଙ୍କଜ ନାୟକ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।